ବାପ ଘର ଲୋକମାନେ 1000 ଟଙ୍କାର ଚ୍ୟାଲେଞ୍ଜ ଲଗେଇଛନ୍ତି। ଇଏ ମୋ ବୁଢା ବାପା, ଇଏ ମୋ ଠାକମା। କେହି ଥରେ ଫୋନ କରିଛନ୍ତି? ମୋ ମାକୁ ମନେ ପକାଉ। ବାସ୍।
ପ୍ରିୟା, ମୁଁ ମୋ ମନର ମଣିଷ ପାଇଯାଇଛି।
ଓ, ବାହା ହେଇକି କେବେ ଯାଉଛ? ପରେ ଦେଖିବେ ତ, ଇଏ ହଉଛନ୍ତି ମୋ ବାପ ଘର ସବୁ। ଏବେ
ଛୁଆଟା ଦେଖା ବହୁତ ଦିନ ହେଲା ଆସିନି।
ଓ ଦାଦା, ମତେ କିସ ଡାକୁଥାଉ।
ପି।
ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, କେସେ ହୋ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବା। ଆମେ ପ୍ରିୟା ରାଜ ଆପଣମାନଙ୍କ ଗୁଡ୍ ବିଶେଷ ସବୁବେଳେ ଭଲରେ ଅଛୁ। ତ ଆଜି ହେଉଛି ମୋ ପାଇଁ ବହୁତ ବଡ଼ ଦିନ, କାହିଁକିନା ଆଜି ମୁଁ ଯିବି ମୋ ବାପାଙ୍କ ସହିତ ଦେଖା କରିବା ପାଇଁ। ମୋ ବାପ ଘର ସବୁ ଲୋକମାନଙ୍କ ସହିତ ଦେଖା କରିବି। ତ ଆଶା କରୁଛି ଆପଣମାନେ ବି ମୋ ବାପ ଘରକୁ ଯେମିତି ମୋ ଶାଶୁ ଘର ଲୋକଙ୍କୁ ଦେଖିଥିଲେ, ସେଇ ମୋ ବାପ ଘର ଲୋକଙ୍କୁ ବି ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ଭିଡ଼ିଓଟାକୁ ଏଣ୍ଡ ତକ୍ ଦେଖିବେ। ଯେଉଁମାନେ ନୂଆ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ଘଣ୍ଟି ବଜେଇଦେବ, କାହିଁକିନା ତୁମର ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ହି ସାରା ଭଲ ପାଇବା ଦିଏ।
ଆଉ ପ୍ରିୟା, କଣ କରୁଛ?
ବାସ୍, ଆଳୁଦମ ବନଉଛି ମୁଁ ଏବେ।
କେଉଁ ଆଳୁଦମ? କାଲି ତ ଆଣାଇଲା।
30 ଟଙ୍କା ଆଳୁଦମ କହୁଛି।
ଟିକେ ହେଲା ମାନେ ଏଇ ଯେ ଆଳୁଦମ ଆସିଥିଲା।
ମୁଁ ତ ଆଳୁଦମ ଆସିନଥିଲା କାଲି, ତ ହିନିକି ଆସିଥିଲେ, 30 ଟଙ୍କା କହୁଥିଲ ନା?
ହଁ ତ।
ସେଇଥିପାଇଁ ଭାଇ ବନେଇ ନେଲେ ଗଲା।
ଆଉ ଏ ଆଳୁଟା ମିଠା ନୁହେଁ ତ?
ମିଠା ହଉ ଖଟା ହଉ, ଭୁଜାର ଖାଇଦେଲେ ଗଲା ସରି।
ଗୁଡ୍। ତୁମେ ଆଜି ପଳେଇ ଯିବ ଯେ?
ଘର କାମ ଚାଲିଛି, ପଳେଇ ଯିବି।
କାଲି ଯେ ବାରୁଥିଲ ଘରକୁ ଯିବ ବୋଲି।
ତମେ କଥା ବି ସେମିତି କାହାକୁ।
ଇଏ ହେଉଛନ୍ତି ମୋ ସ୍ତ୍ରୀ, ଯେ କାଲି ରାତିରେ କହୁଥିଲେ ପଳେଇ ପୁଳା ଯିବେ, ଆଉ ଆଜି ମୁଡ୍ ଚେଞ୍ଜ। ମୋତେ ଇଏ ଏତେ ଜଲ୍ଦି କ୍ଷମା କେତେ କରିଦିଏ, ମୁଁ ସେଇଟା ବୁଝିପାରିଲି। ତ ସବୁ ସ୍ତ୍ରୀକୁ ଏମିତି ତାଙ୍କ ହଜବେଣ୍ଡକୁ କ୍ଷମା କରିଦେବା ଦରକାର, କାହିଁକିନା ସେମାନେ ବି ମଣିଷ, ମନକୁ ବୁଝିବା ଦରକାର, ରାଇଟ୍ ନା ପ୍ରିୟା? କେତେବେଳେ କେତେବେଳେ ସ୍ୱାମୀ କିମ୍ବା ସ୍ତ୍ରୀ ଟିକେ ଟିକେ ରାଗି ଯାଆନ୍ତି, କିନ୍ତୁ ତମେମାନେ ସେଇ ରାଗଟାକୁ ଧରିକି ଯଦି ରଖିବ, ତାହେଲେ ତୁମ ଲାଇଫ୍ ସ୍ପଏଲ୍ ହେଇଯିବ। ଆଜି ତୁମକୁ ସ୍କୁଲ ଯାଇତେ କୁହାଯାଇଥିଲା ଯେ?
ଆଜି ରବିବାର।
ହଁ ତ ଚାଲ, ସେଇଠି ପାଖରେ ବସି ଚାଲିଯିବ, ସେଇ ସ୍କୁଲ ପାଖରେ ବସି ବସି ପଳେଇଯିବ। ଏ ପ୍ରିୟା, ଆଉ ତୁମ ଶାଶୁ ଆଜି ଯାଇକି ଜଙ୍ଗଲ ଭଙ୍ଗଲ ବୁଲି ବୁଲାଇକି ବହୁତ ସାରା ଫୁଲ ନେଇକି ଆସିଛନ୍ତି, ତୁମେ ଖାଇବ ଚାଉଳ ଗୋଳେଇକି। କେତେ ଭଲ ପାଆନ୍ତି ଦେଖ। ବାଟିକି ମୁଁ ଦେମି, ଶାଶୁ ଫୁଲ ଆଣିଦେଇଛନ୍ତି, ବାଟିକି ମୁଁ ଦେମି, ତୁମେ ଖାଇବ। ଆଉ ତ ଆଳୁଦମ ରେଡ଼ି ହେଇଗଲାଣି। ଆହା ହା ହା, ଦେଶୀ ଆଳୁଦମ।
ଏବେ ଆମେ ବାହାରିକି ଯାଉଛୁ। ବାସ୍, ପହଲେ ଆମେ ମାମୁଁ ଘରକୁ ଯିବା, ମାମୁଁ ଘରେ ଭାତ ଖାଇକି ତାପରେ ମୋ ବାପ ଘରକୁ ମିଳିବା ପାଇଁ ଯିବା। ଆଉ ଘରେ ମୁଁ ଭାତ ତରକାରୀ ସବୁ ରାନ୍ଧି ଦେଇଛି, ଆଉ ଦୋକାନ ପାଖକୁ ବି ପଠେଇ ଦେଇଛେ। ବାସ୍, ଯାଉଛନ୍ତି। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଘାଟ ପାଖରେ। ଏ ଘାଟଟା ଦେଖିଥିବେ ଯେତେବେଳେ ଆପଣମାନେ ମନା କରୁଥିଲେ ନା କି ପାଣିକି ଯାଉନି, କୁମ୍ଭୀର ଅଛି। ଇଏ ଦେଖ, ମାଛ ଅଙ୍ଗା ଧରୁଛନ୍ତି। ଆଉ ରାଜ ସାହେବ ଯାଇଛନ୍ତି, କାହିଁକି ନା ରାଜ ସାହେବଙ୍କ ଉପରେ ଚଢ଼ି ଟଟି କରିଦେଇଛି। ଇଏ ଦେଖ, ଏବେ ଘାଟ ଯାଉନାହିଁ ନାଇଁ ସାର୍? ଏବେ ବାସ୍ ଆମେ ନୌକାକୁ ଉଠିବୁ, ତାପରେ ବାସ୍ 5 ମିନିଟ୍ ପରେ ମୁଁ ମୋ ଅଜା ଘରେ। ହେଲେ ଆଉ ପ୍ରଥମ ଆସୁ ଡଙ୍ଗାରେ, ପାଣିକୁ ଏତେ ଡର ଥାଏ।
ଦେଖ କେମିତି ଲାଗୁଛି ଏବେ? ଏବେ ଆଉ ଡର ଲାଗୁନି? ଏବେ ତ ଭାଟା ବି ନାହିଁ ନା? ଏଟା କିସ?
ଜୁଆର।
ଏଟା ଜୁଆର ନୁହଁ, ଏଟା ତ କିସ ଏଟା ଭଟା। ଆଉ କୁମ୍ଭୀର ଦେଖିବାର ଅଛି, ପ୍ରିୟା ଦେଖେଇବେ କୁମ୍ଭୀର ଏବେ। କୁମ୍ଭୀର
ପାଣି ଭିତରେ।
ସମସ୍ତେ କହୁଛନ୍ତି ପରା ସେପଟେ ଅଛି।
ତ ଏପଟକୁ ଆଇବ କାରଣ
ଚାଲିଯିବ ଏପଟକୁ, ଆଉ ପାଣିରେ ଆସିପାରିବନି ନା?
ସୁବର୍ଣ୍ଣରେଖା ନଈକୁ ଆସେନି।
ଯଦି ଆସିଗଲା?
ଆସିଗଲା ତ ଆସିଗଲା, ସୁବର୍ଣ୍ଣରେଖା ବାଲା ହିଁ ମାରିଦବ। କୁହନ୍ତି ନା, ସୁବର୍ଣ୍ଣରେଖା ନଦୀର ନା ସୁନା ଅଛି।
ମାଟି ଭିତରେ।
କୁହନ୍ତି ତ।
ସେଇଥିପାଇଁ କୁମ୍ଭୀର ଅଛି ଆଉ।
ହଁ, କୁମ୍ଭୀର ରହିବ କେନେ ଖାଲି।
ଆ ଚାଲିଗଲା, ଆ କୁମ୍ଭୀର। ଆ ଦେଖ, ହାତ ଦେଖା ଟିକେ। ଆ ସେଠି ସେଠି।
ଏଇଟା କେତେ ଗହିରା ଗିରା। ହଁ।
ତଳେ ଶୁଅ ପଡୁଛି।
ଆଚ୍ଛା, ସୁଅ ପଡ଼ିଲେ ଏମିତି ହୁଏ? ଭଗବାନ, ମୁଁ ତ ଡରି।
ମାନେ ନଦୀ ତଳେ ସୁଅ ପଡୁଛି ନା, ନଦୀ ତଳେ ସୁଅ ପଡ଼ିଛି।
ମୁଁ ଆସିଗଲି ମୋ ବାପ ଘର ଗାଁକୁ। ତ ଏଠି ହେଲା ମୋ ଅଜା ଘରେ ରୁହନ୍ତି, ରହୁଥିଲେ ସେଇଠି ପୁରା। ବାସ୍, ଏବେ ରହୁନାହାନ୍ତି, ଏବେ ପାଳଜାମୁଣ୍ଡାରେ ରହୁଛନ୍ତି। ମନ ହୁଏ ସେଠିକି ଯାଇତେ, पर କେବେ ଯାଇପାରେନି, 15 ବର୍ଷ ହେଇଗଲାନି। ନାଇଁ, ଏଠି ବାଦାମ ଚାଷ ଅଙ୍କା ହେଉଥିବ, ଦେଖିଥିବ। ମୁଁ ସେଇଠି ବାଦାମ ଚୋରି କରିଥିଲି ଥରେ। ଏଇଟା ହେଉଛି ମୋ ବାପଘର ହାଟ, ମତଲବ ଏଇଠି ହେଲା ହାଟ ଫାଟ ହୁଏ। ଇଏ ଦେଖ, ଆଉ ଏଇଠି ମୋ ସବୁ ରିଲେଟିଭ୍ ଅଛନ୍ତି, ଜୈସେ କି ସେଠି କାକା ବସିଛ, ମତ କାକା ସେଠି ବସିଥିଲେ, କାକାକୁ ମିଳିଲେ ଆଉ ହେଲା ସେ ଥଣ୍ଡା ପିଲାଇଲେ, କହିଲେ ଘରକୁ ଯିବା ପାଇଁ। ମୁଁ କହିଲି ଶାମକୁ ଘରକୁ, ମତ ବିକାଳକୁ ଘରକୁ ଯିମି। ଆଉ ବାସ୍, ଏବେ ଆଇ ପାଇଁ ମାଜା ନେଉଛି। ବାପ ଘର ଲୋକମାନେ 1000 ଟଙ୍କାର ଚ୍ୟାଲେଞ୍ଜ ଲଗେଇଛନ୍ତି। 1000 ଟଙ୍କା ଚ୍ୟାଲେଞ୍ଜ କାହିଁକି ଲଗେଇଛ?
କାହିଁକି ଲଗେଇছে? ସିଏ ମୁଁ କହିଲି ଚଗଲା ଯିବ, ସିଏ ମାନିଲା ନାହିଁ, ହେଲା, ସେଇଥିପାଇଁ ଆମେ 1000 ଟଙ୍କା।
ମୁଁ ବି ଆଜି ଯିବି ମିଳିବା ପାଇଁ।
ସେତେ ତାପରେ ସ୍ୱାସ୍ଥ୍ୟ ଟିକେ ଇଏ ଚିହ୍ନିବ ନାହିଁ ସେଥିପାଇଁ, ହେଲା ଛୁଆ ରହୁଛି।
ଠିକ୍ ଅଛି, ହଁ।
ବହୁତ ଭଲ ଲାଗୁଛି, ସମସ୍ତେ ଚିହ୍ନୁଛନ୍ତି। ତ ଏବେ ମାଛ ନଉଛେ, କାହିଁକି ନା ମାଛ ହେଲା ଆଈ ଆସିପାରିବନି, ତ ଆମେ ଏଇଠି ମାଛ ନେଇକି ଯାଉଛେ।
ତ ଅଜା ଘରକୁ ଆସିଗଲେ। ବଡ଼ ଅସୁବିଧାର ରାସ୍ତା ବହୁତ ଖରାପ, ପୁରା ହେଞ୍ଚି ହେଇ ହେଇକି ଆସିଲୁ। ଗୋଡ଼ ଫୋଡ଼ ସେବେଠୁ ମାନେ ଅଧା ରାସ୍ତାରୁ ଜୁତା କାଟିଲା। ଆଉ ଇଏ ହେଉଛନ୍ତି ଅଜା। ଆଇ ଭିତରକୁ ଗଲେ।
ହଁ, ତମେ ଯିବ ପରା।
ଛୁଆମାନଙ୍କ ବାହାଘର ଦେଖି ଯିବ ପରା କହୁଛନ୍ତି ପ୍ରିୟା। ଦି ଜଣ ମଣିଷ, ତେଣୁ କିସ କରାଯିବ?
ଦି ଘଣ୍ଟାରେ କିସ କରିବି? ତା ଆଙ୍ଖିବା ଆଙ୍ଖି।
ତୁ ଗୋଟେ ଆଇକି ଗୋଟେ କିଚ ଯିବା ଦେବୁ ନା?
ନା।
ଆଉ ପାଏ ଲୁଚି ଲୁଚିକା।
ଏଠି ବି ମୁଁ ଆସିଗଲେନି। ଓହୋ।
ଦେଖ, ମୁଁ କିସ କହୁଥିଲି?
ହଁ।
ତୁମ ଦିଦି ତ ସବୁବେଳେ ଝଗଡ଼ା କରୁଛି ମୋ ସାଙ୍ଗରେ, ହେଲା?
ହଁ।
ତ ତୁମେ ମୋ ସାଙ୍ଗରେ ପଳେଇ ଚାଲ, କାହିଁକିନା ତୁମ ଦିଦିକି ନେଇକି ଆଉ ମୁଁ ଘର ସଂସାର କରିପାରିବି।
ଏ ଭଗବାନ!
ଆଉ ଗୋଟେ କଥା ହେଲା, ମୁଁ ତୁମକୁ ବହୁତ ଭଲ ପାଏ, ଜାଣ।
ଜାଦା ଜାଦା ଇଏ ହଉଛି।
ଜୀବନଠୁ ବି ବହୁତ ଭଲ ପାଏ।
ଓ ଶାଢ଼ୀ କି ଏମିତି କୁହା ହଉଛି ରେ।
ସତ କଥା, ମୁଁ ତୁମକୁ ଛାଡ଼ିକି ରହିବା ମୋ ଦେଇକି ସମ୍ଭବ ନୁହେଁ।
ଏ ନେ, ପାଣି ଦେଇଦେବୁ। ହଁ, ସମ୍ଭବ ନୁହେଁ ବା। ଯାହା ହଉ, ମତେ ବି ଦେଖିତେ ମୋ ଗାଁ ଲୋକମାନେ ଆସନ୍ତି, ସତ କହୁଛି ମୁଁ। ଏ ରହିତ, ମୁଁ କରିକି ଖାଇଦେବି। ମତେ ଏଇ ଶୁଖିଲା ଶୁଖିଲା ବି ଖାଇତେ ଭଲ ଲାଗେ, ମାଟି ମାଟି ଲାଗେ ନା। ମୁଁ ପହଲେ ଗାଁର ସେଠି ଚକ୍ ଖାଇ ଉଠାଏ। ଫ୍ରେଣ୍ଡର ତାଙ୍କ କଥା କିଛି ଆବାଜ ଶୁଣୁନି। ଓ, ମୁଁ ବି ତମ ବହୁତ ବଡ଼ ଫ୍ୟାନ୍। ହଁ, thank you. ହଁ, ଜରୁର ଜରୁର, ତମେ ଡିଏମ୍ କରିଦବ, ମେନସନ କରିଦବ। ପାଳୁ ସରବତ ଏ ମାଇୟର ଏ ବାଡ଼ିକା ଲୋକମାନେ ପାଳୁ ସରବତ ଦେଇକି ଠକି ଦଉଛନ୍ତି। ନା, ତମକୁ ଦେଖାଉନି କାହାରିକି। ଏଠି ହେଲା, ହଁ।
ଆଇଡି କରିଦବ।
ହଁ, ଏଠି କଥା ହଉଛନ୍ତି ବାସ୍।
ପ୍ରିୟା, ମୁଁ ମୋ ମନର ମଣିଷ ପାଇଯାଇଛି।
ଓ, ବାହା ହେଇକି କେବେ ଯାଉଛ?
ଯଦି ସେ କହିବେ।
ହଉ।
କେବେ ଯିବ?
ଶାଢ଼ୀ ସହିତ ମଜାକ ମସ୍ତି ଚାଲିଛି ଏଠି।
ତ ଅଜା ଆଈ ସବୁବେଳେ ଅଜାଙ୍କ ଧ୍ୟାନ ରଖନ୍ତି। ମୋର ବି ଭାବୁଛି ଯେମିତି ମୁଁ ବୁଢ଼ା ହେଇଗଲେ ପ୍ରିୟା ମୋର ସବୁବେଳେ ଏମିତି ଧ୍ୟାନ ରଖ। ପାଖରେ ଛୁଆ ରହୁ ବା ନ ରହୁ, ବଟ୍ ପ୍ରିୟା ରହୁ। ଏଠି ପ୍ରିୟା ସବୁବେଳେ ତାଙ୍କୁ ଆଈଙ୍କୁ ବହୁତ ଭଲ ପାଆନ୍ତି ଆଉ ସବୁବେଳେ ତାଙ୍କର ଯେତେବେଳେ ଦେଖ ଭଲ ପାଇବା। ପ୍ରିୟା, ଗୋଟେ ଜିନିଷ ଦେଖିଛ? କାକୁଡ଼ି ହେଇଛି ତାଙ୍କର। ହଁ, ସେଠି ପଛର ବହୁତ ସାରା କାକୁଡ଼ି ହେଇଛି, ଚୋରି କରିବା ଆଜି। ହେଲା। ତ ଆଈ ଆମର ମାଛ ଭଜା କରିଦେଇଛନ୍ତି, ତ ମୁଁ ଗୋଟେ ଖାଇଦିଏ। ସବୁବେଳେ ମୋ ସ୍ତ୍ରୀ ମୋ ସହିତ ଏମିତି ବିହେଭ୍ କରୁଛି। ଆଈ ସବୁବେଳେ କେମିତି କରୁଛି ୟାକୁ ବେଳେ ପଚାର। ସେଇଥିପାଇଁ ୟାକୁ ଆଣିକି ଆଜି ଛାଡ଼ି ଦେଇଯିବି। ତୁ ମୋ ନାତୁଣୀକି ଛାଡ଼ି ଦେଇଯିମି, ହେଲା? ଆଈ ଏଠି ତମେ ରହିବ ଏଠି? ତାଙ୍କର ବି ରହିତେ ଇଚ୍ଛା ଅଛି। ତୁମେ ବି ସେଠି ବି ଘର ବହୁତ ଝଗଡ଼ା କରୁଛନ୍ତି, ହେଲା? ତ ଏଇଠି ମୁଁ ତାଙ୍କୁ ଛାଡ଼ି ଦେଇଯିବି। ଆଈ, ତୁମର କିଛି ଅସୁବିଧା? ହଁ, କାଲି ଆସୁଥିଲେ, ବାରିକି ପଳେଇଥାନ୍ତେ, କହିଲେ ମୁଁ ପଳେଇଯିବି ମୋ ଆଈ କତିକି। ମୁଁ ହଉ ଚାଲ, ରାତିରେ ଆସିବ କେନେ? ମୁଁ କହିଲି କାଲି। ବାପରେ, ମୋ ଆଈ ଘର ଏଠି ଗ୍ୟାସ୍ ସିଷ୍ଟମ୍ ଲାଗିଯାଇଛି।
ଏଠି ତାଟିଆ ବସା ବସି ଦେଇଦେଲେ ନା, ଜଲ୍ଦି ଜଲ୍ଦି କାମ କରିପାରୁନି ମୋ ଆଈ, ବୁଢ଼ା ମଣିଷ। ତାର ତ ଏମିତିକା ଗୋଟେ ତାର ତ ଏମିତିକା ଗୋଟେ ଇଏ ହାଣ୍ଡା ସେଇନ ବନୁଥାଏ, ଆଜି ବଡ଼ ହାଣ୍ଡାରେ ବନୁଛି, ସେଇଥିପାଇଁ।
ଆଈର ଶାଢ଼ୀ ପିନ୍ଧି ପଡ଼ୁଛନ୍ତି। ସେଇଥିପାଇଁ। ଆଉ ଏଠି ବଢ଼ିଆ ବି ଲାଗୁଛି, ଦେଖ ଉପରେ ଡିଜାଇନଟା ବଢ଼ିଆ ହେଇଛି। ଏଠି ଥଣ୍ଡା ପଡ଼େ।
ମାଟି ଜାଗା ନା, ସେ ଓଦା ଅଂଶ ରହୁଛି ଆଈ, ସେ ଯୋଉ ଟିକେ ଥଣ୍ଡା ପଡୁଛି।
ତ ଏବେ ଆଈ ଘର ଖାଇବା ରେଡି ହେଇଗଲାଣି।
ମୋ ଆଈ ବ୍ଲାଉଜ ମଧ୍ୟ କେମିତି ହଉଛି ଦେଖ।
ଢିଲା ପାତିଟା। ଆଉ ବାପ, ଏଇ ଯେ ତାଟିଆ ବସାଟା କି ମାଛ କି? ପାଦରା ମାଛକୁ ହେଇଗଲା ଏମିତି। ବାহ! ତ ଆଜି ଆମକୁ ଖାଇବାକୁ ମିଳିବ ଆଈ ହାତ ରନ୍ଧା, ବହୁତ ଦିନ ପରେ, 6-7 ମାସ ପରେ ନା ପ୍ରିୟା? ତ ଦେଖିବା କେମିତି ତରକାରୀ ହେଇଛି। ବହୁତ ଭଲ ଲାଗୁଥିବ। ତରକାରୀ ହେଇଛି ମାଛ ତାଟିଆ ବସା, ମାଛ ଖଟା, ଆଉ ଏଇଟା ହେଲା କ'ଣ? ଏଇଟା କିଛି ପୁରା ବାଟନ ଦିଆ ନା?
ହଁ।
ଆଉ ମାଛ ଭଜା ହେଇଛି।
ମୋ ଆଈ ସବୁ ବାଟଣ ଦେଇକି ହୁଏ ତାର ହଁ।
କାମ। ସେଥିପାଇଁ ତୁମେ ବି ସେଠି ବାଟଣ ଦେଇକି ବହୁତ ୟୁଜ୍ କର। ସବୁଟା ବାଟଣ ୟୁଜ୍ କରିବ, ଦେଇକି ପିତା କରିଦବ ନା ଆଈ?
ଦେଖ ନାଇଁ।
ତୁମେ ଅଦା ରସୁଣ କମ୍ ୟୁଜ୍ କର, ବାଟଣ ବେଶୀ ୟୁଜ୍ କର ନା?
ଅଜାକୁ ଶମ୍ଭୁନାଥ ବେହେରା ନା ଅଜା ନା କହିନେ ହେଇଯିବ। ତ ଏବେ ଆମେ ଯାଉଛୁ ବାବାଙ୍କ ଘରକୁ, ମିଠା ନେଇଛୁ। ମିଠାର ନାହିଁ, ପାଣି ଛାଡ଼ିଦେଲାନି ମୋତେ ସିଧା ପାଣି। ଆଁ ହଉ ଆଇ, ଏବେ ଯାଉଛୁ ବାପ ଘରକୁ ବୁଲି ବୁଲି।
ମୁଁ କେମିତିଆ ଲାଗୁଛି କହ? ମାତା ରାଣୀ ଭଳିଆ ଲାଗୁଛି। ସିନ୍ଦୁର ଟୋପା ମାରୁଛି। ସିନ୍ଦୁର ଟିକେ ଭଲ ଲାଗେ ପିନ୍ଧତେ।
ଛାଡ଼ି ଦେଇଛୁ ଗୋଟେ ପଟେ।
ହଁ, ସିନ୍ଦୁରଟା ନାଇଁ, ସିନ୍ଦୁରଟା ନାଇଁ ପିନ୍ଧତେ ମୋତେ ଭଲ ଲାଗେ। ଆଉ ଆମର ସେଠି ରହିଲେ ନାହିଁ, ଟିକେ ଟିକେ ପିନ୍ଧିଲେ। ଗାଁକୁ ଆସିଲେ ଟିକେ ଦାଦା ପିନ୍ଧିବ। ଆମେ ଏବେ ଯାଉଛୁ, ଅଧା ରାସ୍ତା ଧରିଗଲେଣି। ରାଜ ଭାବୁଛନ୍ତି କେନେ ଯାଉଛୁ, କେମିତିକା କିଏ ବିହେଭ୍ କରିବ। ମୁଁ କହିଲି ଚାଲ ଦେଖା କରିକି ଚାଲିଯିବା, ଯାହା ହବ ହବ। ଦେଖିବା କେମିତିକା ତାଙ୍କ ରିଆକ୍ସନ୍ ରହୁଛି। ତମମାନଙ୍କ ସହିତ ସବୁ ସେୟାର କରେ ତ ଏଟା ବି ସେୟାର କରିଦେବି। ଆପଣଙ୍କର ଏଠି ବନ୍ଧୁ ଚର୍ଚ୍ଚା କରତେ କେହି ନାହିଁ, ଠିକ୍ ଅଛି? ତ ସେଇଥିପାଇଁ ଆପଣ ବସନ୍ତୁ। ତାଙ୍କର ଗୋଟେ ଶାଳୀ ଅଛି। ଆଉ ପହଲେ ଜୁହାରି ନେଇନିଅ। ଇଏ ହେଉଛି ତାଙ୍କ ଶାଳୀ, ମୋ ବଡ଼ ବାବାଙ୍କ ଝିଅ। ହଁ, ଆୟୁଷ୍ମାନ ଭବ। ତମ ବଡ଼ ବାବାଙ୍କ ମୋ ଏ ହାଲୋ ଆଇଛନ୍ତି ଦେବୀ। ଓହୋ, କୁଦି କୁଦିକି ଆଇଛନ୍ତି। ଇଏ ମୋ ପିଇସି। ହୋ ହୋ, ଏ ଧରୁଛ ବୁଢ଼ୀ, ଥାଇ ଥାଇ ବୁଢ଼ୀ କି ହଉଛି? ଅଟା କରୁଥିଲୁ, ଠିଆ ହଉଛୁ। ମୋ ନାତୁଣୀ ଆଉଛି। କୁଣ୍ଡି ପକା ଦେଖି, କୁଣ୍ଡି ପକା, କୁଣ୍ଡି ପକା। କେଇଠି ଚୁମ ଖାଇବ? ଚୁମ ଖାଇନି ନା, ଦେଖିତେ ହବନି ଏଟା। କିସ ହେଇଛି ଏଟା? ତ ଇଏ ହଉଛି ମୋ ଠାକୁମା। ଆକ୍ସିଡେଣ୍ଟ ହେଇଛି ଆମ ଗାଁର। କେଇଠି ଜାଣେନି, କେହି ଜାଣେନି, ଏମିତିକା କହିଦେଲେ। ଇଏ ହଉଛନ୍ତି ଆମର ଦାଦା ଗାନ୍ଧୀ। ହଁ, ସେଟା ନୁକର।
ଛାଡ଼, ଆଉ କେମିତି ଅଛ?
ମତେ ଅଟା ଗୁଳି ଗୁଳି ମୁଁ ଆଚ୍ଛା, ସେଇ ଯୋଉଠୁ ଖାଇବା।
ମୋର ଆଜି ଏକାଦଶୀ ନା। ତୋତେ
ଭିଡ଼ିଓ ବନେଇ ଏ କିସ କହୁଛି ଦେଖ, ପ୍ରେଗନେଣ୍ଟ ଅଛୁ, ସେୟାକୁ ଭିଡ଼ିଓ ବନେଇ ଦଉଛୁ। ଏବେ ବି ଦେଖ, ଏବେ ବି ବନୁଛି। ଏଇ ଯେ କହୁଛୁ ନା ପ୍ରେଗନେଣ୍ଟ ଅଛି, ଭିଡ଼ିଓ ବନେଇ ଦଉଛୁ, ଏ କଥା ବି ଯିବ। ମୋର ମୋ ଦୁଃଖ ଆଉ କିଏ ବୁଝିବ? ରାଇ ଠାକୁମା, ଖୁଡ଼ି କିଏ ଅଛି କି? କେହି ଅଛି ତ? କେହି ଅଛି ତ? ତମେ କଲ୍ କର ଥରେ, ତମେ କଲ୍ କର ଥରେ।
କଲ୍ କରି, ମୋର ନମ୍ବର ଅଛି ମ୍ୟାଡ଼ାମ।
ନମ୍ବର ଅଛି।
ପଚାର ତ ପଚାର ନା ପଚାର।
ଖାଲି ପଚାରନେ ନେଇ ହେଲା। ମୁଁ ଆଜି ଏମାନଙ୍କୁ କେନେ କୁହେ, ଭିଡ଼ିଓ ବନେଇକି କେନେ ଛାଡ଼େ? କେହି ମୋ ଦୁଃଖ କଥା ଶୁଣିତେ ଅଛ?
ସେଇ ଯୋଗୁ।
ହଁ, ଆଉ କିସ କରିବି?
ସେମିତି ସବୁ ଦୁଃଖ।
କମେଣ୍ଟ କରନ୍ତି ନା, କମେଣ୍ଟର ପଚାରନ୍ତି। କେହି ଥରେ ଫୋନ୍ କରିଛନ୍ତି?
ସେଇ ଯୋଗୁ।
ବୋଉ ଠିକ ଅଛି। ତା ଯେମିତିକା ହଉ ପଚାରୁଛୁ ତ, ସେଇ ଦୁଃଖ ଟାଇମ୍ର ଖାଡ଼ା ତ ହେଲା। ଖୁଡ଼ି କାହିଁ? ଦାଦା କାହାନ୍ତି?
ହାଟକୁ ଚଢ଼େଇଲେଣି ନା କିସ କଥା ଦେଖିନି। ମୁଁ ଅଟା ଚଉଟୁଥିଲି, ଗାଡ଼ି ସବୁ ତାହେଲେ ମୁଁ ଆଇଲି।
ଗାଡ଼ି, ଆମର ଗାଡ଼ି ଆସିଗଲା।
ଇଏ ଚାଷ କାମ ଚାଲିଛି। ଯାହା ଯାହା ଖୋଜୁଥିଲି ଆଜି ସଇଲା ନା। ଦିଲ୍ଲୀରୁ ଆଜି ସଇଲା। କେଟା? ଇଏ ଆଜି କାମ ସରିଗଲା। ତା ମା ଯାଇନି।
ଦେଇ ତ ଦେହଙ୍କା ଦେଖାଅ।
ଦେହ ଚାଲିଛି, ଏଇଟା ହାତ ଇଏ କାଲୁଆର କଞ୍ଜେ ହେଉଥାଏ ସେଇ।
ବତା। ତ ପୁରା ବଡି ହେଇଯିବନି ପାରାଲିସିସ୍ ଯଦି ହେଇଗଲା?
ଔଷଧ।
ଚାଲିଛି।
ଔଷଧ ଚାଲିଛି।
ଦେଇ ଭଲ ଅଛ ନା ବାବା? କାଳିଆ ପଡ଼ିଗଲାଣି ପୁରା।
କାଲି ତୋର ବେଳେ କାମକୁ।
ମିଠାଟା କିଣି ଦେଲି।
ପକା କାମ। ହଉ ଏ ଭଲ ଅଛ? ସବୁ ଭଲ ନା?
ସବୁ।
ଦିଲ୍ଲୀକୁ କେବେ ବୁଲତେ ଆସ?
କେତେବେଳେ ଯିବ ତ? ଇଏ ଅଛି ଗୋଟେ, ସିଏ ଗୋଟେ ମାନେ ଆମର।
ଦିଲ୍ଲୀ ଯାଇ ତ ଆମ ଘରକୁ ଚାଲ।
ଆମ ଘରକୁ ଚାଲ, ଆମ ଘର ଘର ନବାକୁ କହୁଛ, ଘର ନୁହେଁ, ଆମ ଘରକୁ।
ଛୁଆ କେତେବେଳେ ଯିମି କହ? ଏଇଠି ଇଏ ଆଜି ଖୋଲି ଯାଇକି ହିଟର ଚୋରି ଧାନ ଗଛ ଖାଇ ପୁରା ଛଇଲାଟ କରିଦେଇ ସାରିଲାଣି। ୟାକୁ ଘଡ଼ିଆ ଇଏ ମାନେ ଘାସ ଦିଟା ୟା ପାଇଁ କାଟା ହବ। ଦିଟା ଇଏ। ମୁଁ ଚାଲିଆ।
ହଉଛନ୍ତି ମୋ ବାପା। ମୋ ବାବା ପୁରା ନର୍ଭସ ହେଇଛ। ବାବାର ଚୁଟି ପାଚେନି।
କାଟା ହେଇନି, ଆଜି
ଯେତେବେଳେ ଦିଲ୍ଲୀରେ ଥିଲେ ଚୁଟି କେବେ ବି ପାଚି ନଥିଲା। ଏବେ ହେଲା କଲର କରୁଥାଉ।
କେନେ ପାଚୁଥାଇ, କଲର।
ଏବେ କଲର କରିବା
ନା କଲର ଇଏ ଯିବା, ମୁଁ ବୁଧବାର ଦିନକୁ ପାଣି ଢାଳିତେ ଯିବା ନା।
ପାଣି ଢାଳିତେ ଯିବ ଏଇ ରକ୍ଷାବନ୍ଧନ ଦିନ?
ହୁଁ, ପୁନି ଦିନ।
କେନେ ତମ ଭଉଣୀ ମାନେ ଆସନ୍ତିନି ଆଉ ତ?
ପୁନି ଦିନ ଯିବା, ହଁ ଆସ।
ଆମର ବି ଯାଇଥାନ୍ତେ, ଭୂଷଣ ଯିବ ଯେ ଯାଇଥାନ୍ତେ।
ନା,
ଆଉ ଚନ୍ଦନେଶ୍ୱର ତ ବହୁତ ଭିଡ଼।
ଭିଡ଼ ହବ ସେଦିନ।
ଭିଡ଼ ହବ, ସେ ଯାଇନଥିଲେନି। ମୋ ଶାଶୁ କହୁଥିଲେ ଯାଇତେ, ଆଉ କିଏ ଯାଉଛି?
ଏ ସେ ଶୋଇଗଲା ସେଇଠି।
କେତେ ବର୍ଷ ବର୍ଷର ଦିନ।
ନା, ଏଇ କନ୍ୟା।
ହଁ, ପୁଣ୍ୟ ପୁରା ହେଇଗଲା।
ଆଚ୍ଛା, ସେଇଟା ତମେ କରୁଛ।
ଆଉ ଘର ସେ ଇଏ ଠାକୁର ଘର, ସେଇ ଘର ଲାଷ୍ଟ।
ବହୁତ ଖୁସି ଅଛନ୍ତି। ମୋ ବାପର କି ଶୋଇଗଲା ତ ଏବେ ହେଲା ଗଲା, ତ ମୋ ବାପର କି ଶୋଇଗଲା। ତ ମୁଁ ସେଇଟା ହେଲା କାହାକୁ କହୁଥିମି, ତମେ ମାନେ ଜାଣିଥିବ। ତ ସେଇଟା ମୁଁ କିଛି କହିତେ ଚାହୁଁନାହିଁ, ଛାଡ଼। ତ ଏବେ ସିଏ ମୋ ବାପା, ଯାହାକୁ ଏବେ ଦେଖିଲ, ଆଉ ହେଲା ବଡ଼ ବାପା ଏବେ ଆସୁଛନ୍ତି, ତାଙ୍କ ସହିତ ବି ମିଳିଦେବି। ପରେ ବଡ଼ ବାବା ଆଗରେ ମୁଁ ଟିକେ ଡରେ, ପରେ ଏବେ ଡରେନି, ଏବେ ଡରେନି। ତ ସିଏ ଆସୁଛନ୍ତି, 10 ମିନିଟ୍ କହିଥିଲେ, ବାବା ଆସିବେ ନା ନାହିଁ? ଆଉ ଇଏ ହେଉଛନ୍ତି ମୋ ବଡ଼ ପା। ଛୁଆ କାଳେ ମତେ ମାରୁଥାଏ, କହିବ ଶୋଇଯା ନାଇଁ ତ ପିଟିମି। ତୁଇ କହୁଥାଉ ନା ବାପା? ଆଁ ପଙ୍କ ମନା କି। ତ ଇଏ ମୋ ବୁଢ଼ା ବାପ, ଇଏ ମୋ ପିଣ୍ଟୁ ଭାଇ, ଆଉ ଇଏ ମୁଁ। ହଁ, ବେଲ ଖାଇକି ଫଟୋ ଖିଚାଉଥିଲା ସେଦିନ। ଇଏ ମୋ ବୁଢ଼ା ବାପା, ଇଏ ମୋ ଠାକମା, ଠାକମା ଠାକା ବାପ, ଆଉ ଇଏ ମୋ ଭଉଣୀମାନେ, ଆଉ ଚୁକୁରୁ ଚୁକୁରୁ ମାନେ, ଆଉ ଭଉଣୀମାନେ। ମତେ ଲାଗୁଛି ଦେଖା କରିବା ପାଇଁ ମଝିଆ ଖୁଡ଼ି ଆସୁଛନ୍ତି। ସେ କାହାକୁ ଦେଖା କରିବା ପାଇଁ ଆସୁଛନ୍ତି ଦେଖିବା। ଆଉ ମଝିଆ ଖୁଡ଼ି ମାନେ ଆମର ଇଏ ଠାକମା ହୁଏ। ଆମର ତାଙ୍କୁ ପଚାରୁଛି ମୁଁ କିଏ।
ତୁ ଆଇଲୁ କେତେବେଳେ?
ମୁଁ ଆସିନି କେତେ ଦିନ ଆସିନି, ତମେ ଦେଖା କରତେ ଆସୁନ ଆଉ।
ଆମେ ଜାଣୁ ତୁ ଆଇଛୁ କି ଆମକୁ ବାପା ଆମେ ଜାଣିବା କାଢୁ ଆମେ କେତେ
ସେଇ ଯୋଉ ତ ମୁଁ ଚାହିଁ ଚାହିଁ ଯାଉଥିଲି, କେଇଠି ଆଉଛ।
ହଁ, ତୁ ଦିଲ୍ଲୀରୁ ଆଇଲୁ କାହିଁକି?
ଦିଲ୍ଲୀରୁ 15 ତାରିଖ ଆଡୁ ଆସିଲି।
ଦେ, ତୋ ମା ଅଛି ସେଠି?
ହଁ, ମୋ ମା ବି ସେଠି ଅଛି। ଚାଲ, ମୋ ସ୍ୱାମୀ ସହିତ ମିଶିଦେବି।
ହଁ।
ହଁ, ଆସ ଆସ।
ତୋ ମା ଆଉ ଆଇଲାନି ନା?
ଆଉ ଆଇବ କେନ? ମୋ ମାମା, ମାର ଆଉ ଏଠି କିସ ଅଛି?
ନାଇଁ, ତୋ ଭାଇ ଘୁନା।
ଆଉ କିସ ଅଛି?
ଘୁନା ଘୁନା ମୁଣ୍ଡ।
ଘୁନା ଘୁନା ଡାକୁଥାଉ। ଆଚ୍ଛା, ଇଏ ଖୁଡ଼ି ଆମର ଠାକୁମା।
ହଉ ହଉ, ଠାକୁମା ହଉ।
ଆମର ଖୁଡ଼ି ଖୁଡ଼ି, ଆମ ବାବା ଖୁଡ଼ି ଖୁଡ଼ି ଡାକନ୍ତି ସମସ୍ତେ, ଆମର ବି ଖୁଡ଼ି ଖୁଡ଼ି ଡାକନ୍ତି।
ନା ନା, ତମେ ବସ। ଏଟା ଦେଇକି ଏଇ ଭାତ ଖାଇକି ଆଇଲ ନାଇଁ?
ହୁଁ, ଭାତ ଖାଇକି ଆସିଲି। ଗୁଡ଼ଟାକୁ ଦିଅ ରେ।
ଆ ଗୁଡ଼ାଟାକୁ ତାକୁ ଦିଅ।
ହଁ, ତ ଇଏ ହେଉଛି ଆମର ବାଦୁ ଦାଦାର ଖୁଡ଼ି। ଆମ ଦାଦା ମୋ ଠାକାପ ହୁଏ, ଆମ ଦାଦା ଖୁଡ଼ି ଏମିତିକା ଡାକେ। ଛୁଆ, ତା ନାଁ କାହିଁକି? ହଁ, ଜାଣିନୁ କୁଆଡ଼େ ଦେଇଛି ଦାଦା। ଇଏ ଚୁଞ୍ଚୁଳି, ଓଇ ଚୁଞ୍ଚୁଳି, ଆସିକି ମୋ ପେର ଛୁ, ମୋ ଗୁଡ଼ ଛୁ, ଛୁ ଆସିକି। ପୋକା ଖାଇ ପୋକ ଖାଇଛି, ଦାନ୍ତ କାଢୁ, ପୋକ ଖାଇଲା କେମିତିଆ? ହଁ, ୟାଙ୍କ ସହିତ ମୋର କେତେ ଦିନ ଦେଖା ନାହିଁ। ୟାଙ୍କ ସହିତ ମୋର କେତେ ଦିନ ଦେଖା।
ଦେଖା କର, ତୁ ଦିଲ୍ଲୀ ବାଲି ଆଇଛୁ।
ମୁଁ ସମସ୍ତଙ୍କ ସହିତ ଦେଖା କରିକି ଚାଲେ। ଦେଖା କରିକି ଘରକୁ ଯାଇତେ ଡର ଲାଗି। ଇଏ କାହିଁକି କାକି?
ରହିବୁ ଆଜି ନା?
ମୋର ରହିତେ କହି କହୁନ ଦେଖି। ଆମର ଏଠି ଲଙ୍କା ଗଛ ହେଇଛି, ଘଇତାମାରି ଲଙ୍କା ଗଛ। ଏୟା ନା ଘଇତାମାରି ଲଙ୍କା ଗଛ। ଏ ଖୁଡି, ଘଇତାମାରି ଲଙ୍କା ଗଛ ଦିଅ ନା ଦିଦା। ଏ ଥାଉ, ଆଉ ଥରେ ଆସିନେ ଏଇଠି।
ଏ ଲଙ୍କା ନିଅନ୍ତିନି, ପଟିବନି।
ନା ନା, ମୋର ଅଛି ତ ଏଠି, ମୁଁ ପଟିମି ଆସିକି। ଆଇନି 15 ତାରିଖ ପାଖରେ ନା ଶାଶୁ ଥିନି, ମାମୁଁ ଦାରକୁ ଆଜି ଆଇନି, ବୁଲିନି, ତମ ଦାରକୁ ଆଇନି, ତାପରେ ଚାଲିବି ମୋର। ଏବେ ଯିମି, ରାତିରେ ଆଇ ଘରେ ରହିବି। ଇଏ ମୋ ଦାଦା, ଇଏ ମୋ ଠାକାପ। କିଏ ମୁଁ? କିଏ ପିଙ୍କିର ପିଙ୍କା।
ଆଉ କରିବି, ମତେ ଚାଲିପାରୁନି ତେଣୁ।
ତମେ ବି ଚାଲିପାରୁନ?
ଚାଲିପାରୁନି, ସବୁ ଅସୁବିଧା। ତୁ ଆଇଲୁ କେତେବେଳେ?
ମୁଁ କେତେ ହାତ ଭାଙ୍ଗି ଦେଇଥିଲା।
ଭାଙ୍ଗିଲା।
ମୁଁ କିଏ? ମୁଁ କିଏ?
ଦେହ ଭଲ।
ମୁଁ କିଏ?
ଇଏ କିଏ କି?
ଏଇ ଇଏ ପିକିକି ମାରନି, ପିକିକି ମାରନି।
ମଜା ଚିହ୍ନି ପାରୁନାହାନ୍ତି କିନ୍ତୁ ହେଇଗଲନି।
ପିକି ଯାଉଛି ଦେଖି।
ହଁ, ପିଙ୍କିରି ପିଙ୍କା।
ପିକିକି ଜାଣେ କିଏ?
ମୁଁ କହୁଛି ଇଏ କିଏ, ମୁଁ ଜାଣିପାରୁନି।
ପିକିରି ମୋଟା ଉଠି ହେଇଗଲାଣି।
ମୋଟା ହେଇଛି।
ଠାକୁର କହୁଛି।
ହଁ, ଠାକୁର 3 ମାସ ପ୍ଲସ୍ ହେଇଥିଲା ଏମିତି।
ଜାଣିପାରିଲୁ?
ହୁଁ, ସିଏ କହିଥାନ୍ତା କି 6 ମାସ ପରେ ମୋତେ କହିଦେଇଥାନ୍ତେ ସବୁ କିଛି। ତ ମୁଁ କଥା କରିଦେନି ମମିଙ୍କ ସହିତ, କାହିଁକି ନା ମୋ ମା ସହିତ ମାନେ କେବେଠୁ କଥା ହେଇନଥିଲା ମମି ସହିତ।
ସେଇ ଯେ ତୁ ତୋ ମାମୁଁ ତାର ଯେ କଥା କରିଦେଇ ମୁଁ ଯାଇଥିଲି।
କଥା କରିଦେଇଥିଲା। ହଁ।
ମୋ ମାକୁ ମିସ୍ କର ନା କିସ? ମନେ ପକାଅ ମୋ ମାଙ୍କୁ, ମୋ ମାଙ୍କୁ ମନେ ପକାଅ। ସମସ୍ତେ ମୋ ମା, ହଁ, ମନେ ତ ପଡ଼ିବ। ହଉ ଯାଅ, I ପଳେଇ। ତ ସମସ୍ତେ ମାକୁ ଏଠି ମତେ ମନେ ପକାନ୍ତି, ପରେ କିସ କରିବା, ଏମିତିକା ଗୋଟେ ସିଚୁଏସନ୍ କି ମୋ ମା ଆସିପାରିବେନି ଏଠିକି। ବଢ଼େଇନି ମତେ ପେଙ୍କି ଡାକୁନି ଆଉ।
ଦେଖୁଥିଲି ତ ମିସ୍।
ମତେ ଦେଖିଦେଲା।
ତତେ ଦେଖେଇଲା, ସମକୁ ଦେଖେଇଲା। ମୋର ତ ଦରକାର ପେଟମ।
ପେଟମ।
ପେଟମକୁ ଦେଖେଇଲା।
ଆଚ୍ଛା, ପେଟମକୁ ବି ଦେଖିଦେଲା। ବଢେଇଛି ନା ପେଟମ ଏବେ?
ଛୁଆଟା ଦେଖା ବହୁତ ଦିନ ଆସିନି।
ଏବେ।
ଛୁଆଟା ଦେଖା ବହୁତ ଦିନ ଆସିନି ତ। ସେଇ ମନ ଚିନ୍ତା ହଉଛି ତା ପାଇଁ।
ସିଏ ଆସିବ କୁହେ, ପୁରା ଆସିପାରେନି, ଏଇ କାମ ଦାମ ଅଛି ନା, ସେ ଯୋଗୁଁ ଆସିପାରେନି।
ଛୁଆଟା ମୁଁ
ମୁଁ ଦେଖି ଆଉ ଯାଇ ବି ହଉନି।
2 ମାସ ଅଛି ଆମର। ହଁ ବାବା, 2 ମାସ ଅଛି।
2 ମାସ। ହଁ, ରବିବାର ଦିନ ପାଇବୁ।
ମୁଁ ତମେ ପରା ଡାକିଛ, ବାବା କହୁଛନ୍ତି ଆମକୁ ଡାକୁଛନ୍ତି।
ନା, ରବିବାର ଦିନ ଆମର ପ୍ରୋଗ୍ରାମ।
ଆଚ୍ଛା, ପିଣ୍ଟୁ ଭାଇ ଜନ୍ମଦିନ।
ନା, ତା ଜନ୍ମଦିନ ତ ଚାଲିବ।
ଆଚ୍ଛା।
ତା ଜନ୍ମଦିନ।
ରବିବାର ଦିନ କିସ କି?
ବୁଧବାର, ରବିବାର ଦିନ ଗୋଟେ ଖିଆ ପିଆ କରି ଦିଆହବ ଆଉ।
ଆଚ୍ଛା।
ହଁ।
ହଁ।
ତାପରେ ଫେର ଆମର ଦୁଇଥର ହେଇଯିବ, ତୁମର ଥରେ ବି।
ତମର ଥରେ ବି ଯାଇନ। ହଁ ବାବା। ଆଚ୍ଛା, ବାବା ଯାଉନାହାନ୍ତି କି ନା, ବାବା ସମ୍ପିଛନ୍ତି, ପଇସା ଦେଇଦେବ। ଖାଇନେ ପେଲେ ଖାଇବେ, ପଇସା ଦେଇକି ଖାଇବେ ଆମର।
ମୋର ଯିବାର ଅଛି, ମୁଁ ପରେ ଯିବି, ବ୍ୟସ୍ତ ନୁହେଁ। ତେଣୁ ବର୍ତ୍ତମାନ ସେଠି ହଁ, ନଙ୍ଗଳେଶ୍ୱର ଅସୁବିଧା।
ହଉ ବଟା, ତୁମେ 10 ଟଙ୍କା ଦେଲେ
ଆଚ୍ଛା।
ନଙ୍ଗଳେଶ୍ୱର।
ନଗେଶ୍ୱର ଥାନ୍ତ କେନା କହୁଥିଲେ। ଏଇଟା ମୋ ବାବା ମୋ ପାଇଁ ବଡ଼ା ଆଣିଛନ୍ତି। ଏଠିକି ଆସ, ମୋ ପଛେ ପଛେ ହିନିକି I. ଅତିଥି ଚର୍ଚ୍ଚା ଭଲସେ କର। ଅତିଥି ଚର୍ଚ୍ଚା ମୋର କରୁଛି, ବଡ଼ା ଖାଇଖା। ମୋ ପଛେ ପଛେ I, ଦେଇକି ମତେ ଖୁଆ, ଯାଇକି ମତେ ଖୁଆ, ବୁଝିଲୁ? ଆଳୁ ଚପଟା କିଏ ଖାଇଲାନି ପରା।
ତୁ ଖାଇବୁ ପରା?
ନା, ମୁଁ ମୋର ବଡ଼ା ଖାଇବି।
ଆଳୁଚପ ଗୋଟେ ଖା, କେତେ ନାଗୁଛି ତ ଖା।
ଖାଇବ ବୋଲି ଖାଇଲେ ଖାଇଲେ। ହଁ, ଆଉ ଖାଇବିନି।
ଗୋଟେ ଖା।
ବେ ଛୁଆ, ଏଟା ବସିଲେ ମୁଁ ଛିଡ଼ିଯିବ, ସତ କହୁଛୁ। ବେ ଆମ୍ବ ଗଛ ଭାଙ୍ଗିଯିବ। ତ ବାବା ଆଜି ସ୍ପ୍ରାଇଟ୍, ବଡ଼ା ଆଉ ହେଲା ଆମର ଏଠି ଫେଭରେଟ୍ ଅତିଥି ଚର୍ଚ୍ଚା ହୁଏ ମୁଢ଼ିର ଭୁଜାର। ତ ୟାର ଭୁଜା ବି ଖାଇତେ କହୁଥିଲେ, ପରେ ଖାଇଲେନି।
ମତେ ଟିକେ ଖାଇତେ ନାଗୁଛି।
ଗୀତ ଗାଇବି କୁହ। ହଁ, କିସ ଗୀତ? ମୋ ଦାଦା କହୁଛନ୍ତି ମୁଁ କାହାର ମତଲବ ଇଏର ଫେମସ୍ ହେଇଛି। କିସ ହେଇଛି କହିଲ ମତେ?
ଗୀତ ଗାଉଛୁ ନା କିସ?
ଆଚ୍ଛା, ମୁଁ ଗୀତ ଗାଇ। ତମ ଫଟୋଟା ଉଠି ନଉଛି, କାଲିକି ତମ ଫଟୋଟା ମୁଁ ଛାଡ଼ିବି। ଡିଆ ମାରିଲେ। ଖୁଡ଼ି ଆଉଛନ୍ତି ସେଠି, ମୋ ଖୁଡ଼ି ଆଉଛନ୍ତି, ମତେ ଟିକେ ଦେଖା। ହଁ, ଇଏ ହେଲା ମୋ ଖୁଡ଼ି, ଦାଦାର ଖୁଡ଼ି। ଇଏ ଖୁଡ଼ି ମତେ ଜେଜେବାପା, ଜେଜେମା ସମସ୍ତେ ମୋର। ମୋ ଛୁଆଟାକୁ, ଛୁଆ ଯେ ହଉ ଦେନେ ଦେଖିଦେମି।
ର ର ର ର। ତୁ ସେ ଶଙ୍କରାଗତି ବେଳେ ଫୋନ କରିତ, ମୁଁ ପଚାରିବି ଶଳାଟା ଆସୁନି ନା।
ଶଙ୍କରା କତି ଫୋନ କରିବି।
ହେଲେ ଛୁଆ କିଏ?
ଏ ତାର ଆସୁନି, ଏବେ ଚାକିରି ଥିବ ନା, କାମ କରୁଥିବ। ଇଏ କାହାର ଛୁଆ ସବୁ?
ଏ କାହାକୁ କହୁଛୁ ତୁ?
ମୁଁ ଏଇ ଲୋକମାନଙ୍କୁ କହୁଛି।
କେ ଲୋକମାନଙ୍କୁ କହିଲ?
ଅଛନ୍ତି, କାଲିକି ବହୁତ ଜଣ ରହିବେ ଆଉ ତମକୁ କମେଣ୍ଟ କରିବେ, କହିବେ କି ମୁଁ ମୋ ସମସ୍ତେ କହୁଥିଲେ ମୋ ବାପ ଘର ଦେଖିବେ, ତ ଇଏ ହଉଛନ୍ତି ମୋ ବାପ ଘର ସବୁ। ହଁ ନା, ତ କାଲିକି ଛାଡ଼ିମି, ମୋ ବାପ ଘର ଇଏ ରୁହନ୍ତି, ଇଏ ରୁହନ୍ତି।
ସେମାନେ ସବୁ ଦେଖିବେ ତ। ଏଇ ଯେ ସବୁ ଯେ ଗଛ ପତ୍ର ହେଇ ତୁମର ସେଗୁଡ଼ା ଅଛି ଏଇ ହଁ।
ଏ ଶୁଣ, ଏ ଦାଦା, ଏ ତମେ ସତ କଥା, ଏ ତମେ ସତ କଥା, କାଢୁ ଆଣିଛ କୁଡ଼ିକି? ଭଗବାନ, ଇଏ କହୁଛନ୍ତି କି ଏଇଆ ସେତିକା, ଏବେ ଉଠୁଛି ଏଟା। ଯାହାଙ୍କ ଘରକୁ ଆମେ ଯାଉଛୁ ତାହାର 10-15ଟା ଝିଲି ଘର ମୋର, ସରି, ଝିଲି ଘର ନୁହେଁ, ଝିଲି ଗଡ଼ିଆ।
ଝିଲି ଗଡ଼ିଆ।
ଆଉ ତାଙ୍କୁ ତାର ମୁଁ ଭିଡ଼ିଓ କରିପାରେନି, ତାଙ୍କୁ ବହୁତ ଡରେ।
କାହାକୁ ଡର କି?
କାହାରିକି ଡରେନି, ସେମିତି ଗୋଟେ କହିଦେ, ଟିକେ ଜୁହାର ହେଇକି ପଡ଼େ ଆଉ।
ପୁଣି ନାଇଁ?
ହଁ।
ବେ ସାଙ୍ଗେ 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 ଯାଉ କେନେ?
ତମର କହୁନର କେହି ରହିତେ ତମ ରହୁନାହିଁ ଆଉ।
ନା, କହିଲୁ ନା, କହିଲୁ ନା କହିଲି।
ରହିତେ କହିଲା, ମୁଁ ରହିବିନି, ପଳେଇଯିବି।
କେହି କହୁନ ତମର।
ଏଇ ରହିବ ଏଇଠି।
କାତାର ନୁକୁ ଦେଖି ହାଡ଼ିଆ କହିଦେଲା, ଦେଖିଲ?
ତତେ ମୁଁ ଆଗତୁରା କହିଦେବି ନା।
ହଁ, ମୁଁ କହିଲି ସେ କିଏ ଗଲା? ତୋ ଫଟୋ ମୁଁ ସବୁବେଳେ ଦେଖେ। ତୁ କିସ କହୁ ଗୋଟେ ଟିଭିରେ ତ ଇଏର ୟୁଟ୍ୟୁବର କିସ କହୁ, କିସ କହୁ?
କିସ ଗୋଟେ କହିଥିବି।
କିସ କହୁଛୁ?
କହୁନି ଦାଦା, କିସ କହୁଥିନି?
କିସ କହୁଥିଲୁ?
ହଁ, କୁହ ଟିକେ।
ଏ ଟ୍ରେନ ଦୁର୍ଘଟଣା ଭିତରେ ସେ ୟୁଟ୍ୟୁବର ଭିତରେ
ଟ୍ରେନ୍।
ଟ୍ରେନ୍, ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ବେଳେ ସେଇ ବିଷୟରେ କିଛି କହୁଥିଲେ।
ସେଟା ଗୋଟେ ଦୁଃଖ ଟାଇମ୍ ଥିଲା। ଆଉ ସିଏ ବେଶୀ ଟମାକୁ କରିଥିଲା ନା ଗଣେଶ ବା ୟାକୁ ବି କରିଥିଲେ ତ ବା ସିଏ ନଉଛି, ଆମକୁ କରିନାହିଁ, ଆମର କରେନି। ତାକୁ ବର ଭଲ ମିଳିବ।
ହଁ।
ଓ ଦାଦା, ମତେ କିସ ଡାକୁଥାଉ?
ପି।
ଆଉ ସେ ଟମାଟୋକୁ?
ଟମ୍।
ଟମାଟମ ପି। ଆଉ କିଛି ସିଏ ସନ୍ଧ୍ୟା କିସ ଡାକୁଥାନ୍ତି କହିଲେ? କିସ ଗୋଟେ ନା, ପଙ୍କ ଡାକୁନାହାନ୍ତି। ପଙ୍କ ତ ମା ଡାକୁ। ମୋର ବହୁତ ନିକନେମ୍ ଅଛି। ଆଉ ହେଲା ପେଣ୍ଠି ଛେଳି ନା କିସ? ଆଚ୍ଛା, ହଁ, ବାବାଜୀ କାକା ଡାକୁଥାନ୍ତି। ହଁ, ଏଇଟା ମୋ ଦାଦାର ଘର।
ଇଏ ଟାକୁମା।
ବୁଲି ନେନି ପୁରା ପଇଡ଼ା, ମତଲବ ଯେଉଁଟା ମୋ ବାପ ଘର, ସମସ୍ତଙ୍କୁ ଦେଖିନେନି। ଆପଣମାନଙ୍କୁ କେମିତିକା ଲାଗିଲା ମୋତେ କମେଣ୍ଟ କରିକି ଜରୁର କହିବେ, କାହିଁକିନା ଏମାନେ ସବୁ ମୋ ମାଆଙ୍କୁ ବହୁତ ଭଲ ପାଆନ୍ତି। ପର ମୋ ମା ଏମିତିକା ସିଚୁଏସନ୍ ଅଛି କି ମୋ ମା ଆସିପାରନ୍ତିନି, ପରେ ଏମାନେ ବହୁତ ମିସ୍ କରନ୍ତି ସେମାନଙ୍କୁ। ଚାରିଟା ଟୁକୁଡ଼ି ଗାଁ ବୁଲତେ ଯାଇଥିଲେ, ଦାଦା ଘରକୁ ଏକା ଦେଖା କରତେ ଯାଇଥିଲି। ବଇଥିଲେ।
ବଇଲା।
ୟା ବାହାଘର କଥା ଚାଲିଥିଲା, ବାହା ହବ, ବର ଖୋଜା ହଉଛି। ହଁ।
କିଏ ଖୋଜୁଛି?
ଆମରି ମାନେ ଖୋଜୁଛେ। ଆଉ କିଏ ବାହା ହବ ୟାକୁ କମେଣ୍ଟ କର। ଡାକ ମାରୁଥୁନି, ଶୁଣିଲନି କେନେ କି? ଯାଉଛି। ହଁ, ବାଇ। ନେଇକି ପେଟୁର ଏ କିସ କରୁଛ? କିସ ଡାଇଟ୍ କରୁଛି, ଡାଇଟ୍।
ଶାଶୁର ତାକୁ ଦଉନି କିଛି ଖାଇତେ।
ହଁ, ଯାଉଛି। ହଁ, ଚାଲିଉଛି। ଆଉ ଏଇ ସମୟ ବାଇ ଛୁଆ।
ଆସେ ଆସେ, ମୁଁ ଏଇ ଜଷ୍ଟ ଆସିନି ମୁଁ ଆମର।
ମୁଁ ରକ୍ଷାବନ୍ଧନକୁ ଆସେ। ଆଜି କାମ ଅଛି ନା, ସେଇଥିପାଇଁ ଚାଲିଉଛି। ଆସିମି ରାତିରେ ହିଁ ଯାଉଛୁ ଏବେ ଆଈ ଘରକୁ। ରହିବାର ଥିଲା, କାଲି ଆସିବାର ଥିଲା, ପରେ ଏମିତିକା ଅର୍ଜେଣ୍ଟ ପଡ଼ିଲା କି ଏବେ ମୋତେ ଯାଇତେ ହେଉଛି। ଇଏ ଦେଖ, ଏଇଟା ଦେଖ।
ସାଗରେ ଡାକିକି ଆଇନି ଯେ ଶୁଣୁନି ତ।
ଚଳେନି 10 ଟଙ୍କା, କାହିଁକି ନା ଚଳେନି।
ନା, ସେ ଆଉ କେତେ କାମ।
ତ ଆଜି ଆମକୁ ଏଇ ରାତିରେ ହିଁ ନଦୀ ବାହାର କରିବାକୁ ପଡ଼ିବ। ତ କିଛି ଟିକେ ସିଚୁଏସନ୍ ପ୍ରୋବ୍ଲେମ୍ ପଡ଼ିଲା ତ ସେ। ଆଉ ପ୍ରିୟା, ଡର ଲାଗୁଛି?
ନାଗେନି ମତେ।
ଆହା ହା ହା। ଆମ ଡଙ୍ଗା ପହଞ୍ଚି ଗଲା ଫାଇନାଲି।
କୁମ୍ଭୀର ଏଠି ରୁହେ ତ?
ନା।
ଆଚ୍ଛା।
ଡରାଉ ତ ଭାଇ, କୁମ୍ଭୀର ଅଛି ବୋଲି କହିଛି।
ହଁ, ଡରାଉ କେନେ?
ହଁ, ଆଇଲା ଆଇଲା।
କିଏ କୁମ୍ଭୀର?
ଇଏ ନଦୀକି ଆଇତେ ହବନି।
ସବୁ ଜାଲ ବସେ ନା ପଡ଼ିଯିବ।
ଇଏ ମାନେ ସେ ମଥାର ସେଇ ବାଟ ରହିଯିବ।
ଆଚ୍ଛା, ଜାଲ ଏଠି ଆଉ କାଉଆଡ଼ ମାନେ ଆସୁଛନ୍ତି।
ସବୁ ଜାଲ।
କାୱାର୍ଡ ନାହିଁ।
और ଏମାନେ କି?
କାବଡ଼ି।
କାବଡ଼ି ବାଲେ। ତ ମୁଁ ଏବେ ଇଏ ଦେଖ କେଇନ ଚାଲିଛି। ମୁଁ ଏବେ ନେବା ପାଇଁ ଯାଉଛି ମାଙ୍କ ପାଇଁ ପକୁଡ଼ା। ହାଁ, ନେଇଯାଉ ଯେତେ। ହଁ।
ଛୁଆ ପାଇଁ ତ।
ଛୁଆ ପାଇଁ ବି ଆଉ ମାଙ୍କ ପାଇଁ ପିଆଜି ନେଇଯାଉ। ତ ମୁଁ ଟିକେ ଭାଇନାକୁ କହିନି କି ଖାଲି ବଡ଼ା ଖାଇମି। କେତେ ଟଙ୍କାରେ କି?
15 ଟଙ୍କା, 15।
ଆଚ୍ଛା, ଏଇଟା କି ମିଠାଇ କି ମା? ଏଇ କାଲା ବାଲା। ଏଇଟା କି ମିଠା ଛୁଆ? ସନ୍ଦେଶ। ଏଟା ବନ୍ଦ କରିଦିଅ, ଟିକେ କମିଦି। ମୁଁ ଏବେ ଆସିକି ଘରେ ପହଞ୍ଚିଯାଇଛି, କାହିଁକି ନା ମୋ କଟି ଶ୍ୱଶୁର କହିଥିଲେ କି 8ଟା ବେଳେ ପହଞ୍ଚିତେ, ପରେ ମୁଁ 8ଟା ବେଳେ ପହଞ୍ଚିଯାଇଥିନି 7:30 ବେଳେ। ପରେ ୟାଙ୍କୁ କଟି ଶ୍ୱଶୁରକୁ ଆଣିତେ ଯାଇତେ ହେଲା। କିସ କରୁଥିଲ ସେଠି? ତ ଆଣିତେ ଯାଇତେ ହେଲା। ଏବେ ହେଲା ଟିକେ କାମ କରିନେବା ଘରେ, ମୋତେ ରୁଟି ଫୁଟି ବନିବା, ପହେଲେ ମୁଁ ଫ୍ରେଶ୍ ହେଇଯାଏ। ଆମର ପ୍ୟାକେଟ୍ ଗୁଡୁ ବାବୁ ତ ପୁରା ଏକାଳେ କେତେଟା ମୁଡ଼ିଛନ୍ତି? କେତେଟା ମୁଡ଼ିଛନ୍ତି ରେ ବାବା? 100ଟା। ଆଉ ମାମୁଁ କେତେଟା ମୁଡ଼ି ସାରିଲେନି? ହଁ, ବହୁତ କା ତାଙ୍କର ହେଲା ହସା ଉଡ଼ିଯାଇଛି। ଆଜି ଅଗଣାଇ ଇଏ ଦେଇଛନ୍ତି, ସରି, ଦେଢ଼ଶୁର ଏବେ ଆଉ ମୋତେ ସୁସୁଣ୍ଡି ଶାଗ ଦେଇଛନ୍ତି। କାଲିକି ଆମର ସୁସୁଣ୍ଡି ଶାଗ ହେବ ଆଉ ପଖାଳ ଅଛି ଆଉ ପ୍ୟାକେଟ୍ ମୁଡ଼ା ଚାଲିଛି। ମୁଁ ବି ଟିକେ ଆଜି ଶିଖିମି ପ୍ୟାକେଟ୍ ମୁଡ଼ା। ତ ମୋ ଭାଗ୍ୟରେ ଲେଖା।
ଆରେ, ଏମିତି କର ପ୍ରିୟା, ଏଇଟାକୁ ମାନେ ଏଇଟା ଏମିତି।
ମୋର ଗୋଟେ ଗୋଟେ କରୁଛି।
ଗୋଟେ ଗୋଟେ ନା, ଏଇଟା ତିନିଟା କର, ନହେଲେ 3000।
ତମର ଏକ୍ସପିରିଏନ୍ସ ବାଲା ଅଛ, ମୋ ଭାଇ ଏକ୍ସପିରିଏନ୍ସ ବାଲା ନୁହେଁ ନା।
କେତେବେଳେ କରିକି ଶୋଇବା?
ହଉ, 8ଟା, 9ଟା, 10ଟା, 11ଟା, 12ଟା।
ଯେ କାମ ପାଇଁ ଆମକୁ ବାବା ଡାକିଛନ୍ତି, ସେ କାମଟା କରିଦେଇ।
ବାବା ଏଇ ପ୍ୟାକେଟ୍ ମୁଢ଼ି ତ ମତେ ଡାକିଛନ୍ତି ତ କିଏ ବୋଉ ମା ପ୍ୟାକେଟ୍ ମୁଢ଼ି ଦିଜ।
ବାବା ଡାକିଲେ ଅଛି।
ବାବା ଡାକିଛନ୍ତି କି ବୋଉମା, ଯେତିକ ମିଠା ହବ ଟେଷ୍ଟ ତମେ କରିବ କି ସେଟା ମିଠା ନା ନାହିଁ। ଠିକ ଅଛି ନା? ସେଇ ଯୋଗୁରୁ ମୁଁ ଚାଖିନି କି ହଁ ବାବା, ଏଟା ମିଠା ଅଛି।
ଦୋକାନ ବାବା କିଛି କହୁଥିଲେ?
କିଛି କହୁନଥିଲେ। ମାଗୁଛି ଯଦି ସେମାନେ କହୁଛନ୍ତି ଭିଡ଼ିଓ କରିବେ, କରୁନାହାନ୍ତି।
କିଏ ବାହାଘର ଆଜି ଦିଟା ଛୁଆ ହେଲା। ହଁ ତ, ଆରେ ଏଇଟାକୁ ମୁଣ୍ଡ, ଏଇଟାକୁ।
ତ ମୁଁ ରାଜ, ମତେ ପାଟି କରିବନି, ଚିଲି କରିବନି, ମତେ ବି ଗରମ ଲାଗୁଛି।
ଆରେ ଏଇଟାକୁ ମୁଣ୍ଡ, ହଁ ମୁଣ୍ଡ।
ହଁ।
ଆଉ ତା ତିନିଟା ଲେଖା, ଚାରିଟା ଲେଖା ମୁଣ୍ଡ, ହଁ।
ଏଟାକୁ ମୁଡ଼ିମି। ଏଟାକୁ ମୁଡ଼ିମି।
ବାସ୍ ବାସ୍।
ଏଟାକୁ ମୁଡ଼ିମି।
ହଁ।
ଆଉ ମୋ କଟି ଶ୍ୱଶୁର ପରା, କଟି ଶ୍ୱଶୁର ମତେ କଟି ଶ୍ୱଶୁର ମତେ ଦୋକାନ ପାଖରେ କହୁଛନ୍ତି ମୁଡ ବସିକି ନହେଲେ ଯାଇକି ସୁସୁନି ଶାଗ ପଖାଳ ମିଳିବ।
ବାକ୍ସ ଖଣ୍ଡେ ଆଣ। ମୁଣ୍ଡ ଦେଖ ଦେଇ ବାକ୍ସ କରିଦେବ।
ମୁଁ।